କରୋନା ସମୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ଜନସାଧାରଣଙ୍କ ନାହିଁ ନଥିବା ଅସୁବିଧାରେ ପକାଉଛି। ଦର ବୃଦ୍ଧିର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବିରାଟ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିରାଟ ସାଇକେଲ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ଭୁବନେଶ୍ୱର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା ଏବଂ ମୋଦି ସରକାର ପେଟ୍ରୋଲ ଡିଜେଲରୁ ଟ୍ୟାକ୍ସ କମାଉ, ନହେଲେ ଗାଦି ଛାଡ଼, ମୋଦି ହଟାଅ, ଦେଶ ବଞ୍ଚାଅ ନାରା ଦେଇଥିଲେ। ସାର୍ଟରେ 100 not out ଲେଖିବାର ଦେଖିବାକୁ ମଧ୍ୟ ମିଳିଥିଲା। ଆଜି ଏହି ରାଲିରେ ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ଶିବାନନ୍ଦ ରାୟ, ବନ୍ଦିତା ପରିଡ଼ା, ପଞ୍ଚାନନ କାନୁନଗୋ, ସୁରେଶ ରାଉତରାୟ, ମିଡିଆ ସଂଯୋଜନା କରିଥିଲେ ଦୀପକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଲା, ସେଥିପାଇଁ ସମସ୍ତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ବନ୍ଦ ଡାକରା ଦେଇଛନ୍ତି ବାମପନ୍ଥୀମାନେ, ତାକୁ କଂଗ୍ରେସ ଦଳ ପୂର୍ଣ୍ଣ ପରିମାଣରେ ସମର୍ଥନ ଜଣାଉଛି। ଏତଦ୍ ବ୍ୟତୀତ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେ ଗୋଟିଏ ଦିନ ଡିଜେଲ, ପେଟ୍ରୋଲ, ଗ୍ୟାସ୍ କିଣନ୍ତୁ ନାହିଁ ପ୍ରତିବାଦ ସ୍ୱରୂପ। ଆଉ ପୁଣି 17 ତାରିଖ ଦିନ, 16 ତାରିଖ ଦିନ ଆମର ପ୍ରେସ୍ କନଫରେନ୍ସ ଅଛି। 17 ତାରିଖ ଦିନ ମଧ୍ୟ ଦସ୍ତଖତ ସଂଗ୍ରହ କାର୍ଯ୍ୟକ୍ରମ ରହିଛି ଦରଦାମ ବିରୁଦ୍ଧରେ। ଆଜି ସାଇକେଲ ରାଲି ପ୍ରୋଟେଷ୍ଟ ଯେଉଁ କରିଥିଲୁ ଦର ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀର ଅହେତୁକ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଦର ବଢ଼େଇଛନ୍ତି। ସେଥିପାଇଁ ସାଧାରଣ ଲୋକେ ବଡ଼ ହନ୍ତସନ୍ତ ହେଉଛନ୍ତି। ସବୁ ଜିନିଷର ଦରଦାମ ଅତ୍ୟଧିକ ଭାବେ ବୃଦ୍ଧି ପାଉଛି। ପ୍ରତିଦିନ ପ୍ରାୟ ଡିଜେଲ, ପେଟ୍ରୋଲ ପ୍ରାଇସ୍ ସବୁ ବଢ଼ୁଛି। ତାର ପ୍ରତିବାଦରେ ଆଜି ଆମେ ଗୋଟେ ସାଇକେଲ ରାଲି କରିଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି।
ସାର୍, ଆପଣଙ୍କୁ ଲାଗୁନି ଯେ ଦର ହ୍ରାସ କରାଗଲେ କୌଣସି ଦେଶର କିଛି କ୍ଷତି ହେବ?
କାହିଁକି ଦେଶର କ୍ଷତି ହେବ?
ଆର୍ଥିକ ମାନଦଣ୍ଡ ଭୁଶୁଡ଼ି ଯିବନି?
ନାଇଁ, ଯେଉଁ ଜିନିଷଟିରେ ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ସମସ୍ତେ ନିର୍ଭର କରନ୍ତି, ତାରି କେବଳ ଦର ବୃଦ୍ଧି କରିବାର ଅଛି। ଆଉ ତ କିଛି ଚାକିରି ମିଳୁନାହିଁ ଲୋକଙ୍କୁ, ଆଉ କିଛି ଉତ୍ପାଦନ ବଢ଼ୁନାହିଁ, କିଛି ଶିଳ୍ପ ହେଉନାହିଁ। ତାହେଲେ ଏଇଠି କେବଳ ଗୋଟିଏ ଅଛି। ଆଉ କର୍ପୋରେଟ୍ ହାଉସ୍କୁ ଟ୍ୟାକ୍ସ ଛାଡ଼ି ଦେବା ପାଇଁ ମଧ୍ୟ ସରକାରଙ୍କର ବୁଦ୍ଧି ଅଛି। ଧନୀ ଲୋକଙ୍କୁ ଟ୍ୟାକ୍ସ ଛଡ଼ା ହେଉଛି, ଗରିବ ଲୋକଙ୍କ ଉପରେ ଟ୍ୟାକ୍ସ ମାଧ୍ୟମରେ ପଇସା ନିଆଯାଉଛି। ଏଇ ତ।
ସାର୍, ବ୍ୟାରେଲ ରେଟ୍ କମ୍ ଥିଲାବେଳେ ଆନ୍ତର୍ଜାତିକ ବଜାରରେ ବ୍ୟାରେଲ ରେଟ୍ ବର୍ତ୍ତମାନ କମ୍ ଅଛି, କାହିଁକି ତାହେଲେ ପେଟ୍ରୋଲ ଏତେ ହାଇକ୍ ହେଉଛି ବୋଲି ଆପଣ ଭାବୁଛନ୍ତି? ଆଉ ଆଗରୁ ମଧ୍ୟ କଂଗ୍ରେସ ଷ୍ଟ୍ରାଇକ୍ କରିଛି, ତାପରେ ମଧ୍ୟ ପେଟ୍ରୋଲ ରେଟ୍ ବଢ଼ିଛି। ତ ଆଗାମୀ ଦିନରେ କେମିତି ଆଉ ଷ୍ଟ୍ରାଇକ୍କୁ ଜୋରଦାର କରାଯିବ?
110, 120 ଡଲାର ଯେତେବେଳେ ଆନ୍ତର୍ଜାତିକ ପ୍ରାଇସ୍ ଥିଲା ବ୍ୟାରେଲ ପିଛା, ସେତେବେଳେ ଭାରତବର୍ଷରେ 71ରୁ 74 ଟଙ୍କା ଭିତରେ ମିଳୁଥିଲା। ବର୍ତ୍ତମାନ ବ୍ୟାରେଲ ଦାମ $30, $40, ମ୍ୟାକ୍ସିମମ୍ $60 ହେଉଛି। ସେତିକି ବେଳେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ପାଇଁ 100 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି। ଇଏ କେବଳ ଭାରତ ସରକାର ଟ୍ୟାକ୍ସ ମାଧ୍ୟମରେ ଲୋକଙ୍କୁ ପଇସା ଶୋଷଣ କରୁଛନ୍ତି।
ସାର୍, ଆପଣଙ୍କୁ କ'ଣ ଲାଗୁଛି, କେତେ ମାତ୍ରାରେ, ମାନେ କେତେ ଦର କମିଲେ ଆମର ଦେଶ ସୁରକ୍ଷିତ ହୋଇପାରିବ, ଜନତା ସୁରକ୍ଷିତ ହୋଇପାରିବ, ସମସ୍ତେ ସନ୍ତୁଳିତ ଭାବେ ଚାଲିପାରିବ?
ମୋଦି ମହାଶୟ କହୁଥିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଯେ ପେଟ୍ରୋଲ ଡିଜେଲ ଦର ଯିଏ ବଢ଼ଉଛି ସେ ହେଉଛି ଦେଶଦ୍ରୋହୀ। ତେଣୁ ବର୍ତ୍ତମାନ ସେଇ କଥାଟା ମୋଦି ମହାଶୟଙ୍କୁ ପଚାରିବା ଯେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଦରଦାମ ଏତେ କମ୍ ଅଛି, ଏଠି ଆମ ନେପାଳରେ ଆମଠୁ ନେଇକି ଡିଜେଲ, କ୍ରୁଡ୍ ଅଏଲ୍ ସେମାନଙ୍କର କମ୍ ଅଛି, ଏଠି ଭାରତବର୍ଷରେ କେହି କାହିଁକି ଟ୍ୟାକ୍ସ ମାଧ୍ୟମରେ ପଇସା ଆଦାୟ କରୁଛନ୍ତି, ଶୋଷଣ କରୁଛନ୍ତି?
କେତେ କମିବା ଦରକାର?
ଯଥେଷ୍ଟ କମିବା ଦରକାର। କେତେ କମିବା ଦରକାର ନୁହେଁ, ଯଥେଷ୍ଟ କମିବା ଦରକାର। ଏତେ ଦର ନେବାର କୌଣସି ଆବଶ୍ୟକତା ନାହିଁ।
ତେଲ ବଢୁଛି ବୋଲି ସବୁ ରେଟ୍ ବଢୁଛି ନା?
ଅନ୍ୟାନ୍ୟ ଇନକମ୍ ନାହିଁ ବୋଲି ସେ ଜୋର ଜବରଦସ୍ତି ଏଇ ଇନକମ୍ କରୁଛନ୍ତି। କୌଣସି ଶିଳ୍ପର ବିକାଶ ହେଉନି, କୌଣସି କର୍ମନିଯୁକ୍ତି ବଢ଼ୁନାହିଁ, ବରଂ କର୍ମନିଯୁକ୍ତି ଲୋକଙ୍କ ଯାଉଛି, କିନ୍ତୁ ଇଏ ଦର ବଢ଼ିବାରେ ଲାଗିଛି। ପୁଞ୍ଜିପତିକୁ ଟ୍ୟାକ୍ସ ଛାଡ଼ ହେଉଛି, ଗରିବ ଲୋକଙ୍କ ଉପରେ ଟ୍ୟାକ୍ସ ମାଧ୍ୟମରେ ପେଟ୍ରୋଲ ଡିଜେଲରୁ ନିଆଯାଉଛି।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।